ସମାଜ ସେବାରେ ସର୍ବଦା ଅନ୍ୟମାନଙ୍କ ପାଇଁ ଉଦାହରଣ ପଣ୍ଡିତ ଗୋପବନ୍ଧୁ ଦାସ। ଉପାଧି ସିନା ଉତ୍କଳମଣି, ହେଲେ ବାସ୍ତବରେ ସେ ଥିଲେ ସମଗ୍ର ବିଶ୍ୱର ମଣି। ତାଙ୍କ ନାମରେ ଅନେକ ଯୋଜନା। ତାଙ୍କ ଜନ୍ମପୀଠର ଉନ୍ନତିକରଣ ପାଇଁ ସରକାର ଗ୍ରହଣ କରିଛନ୍ତି ପଦକ୍ଷେପ। ତେବେ ପଣ୍ଡିତ ଗୋପବନ୍ଧୁ ଦାଶଙ୍କୁ ଭାରତରତ୍ନ ଉପାଧି ପ୍ରଦାନ ଦାବି କରି ଆରମ୍ଭ ହୋଇଛି ପ୍ରୟାସ। ପୁରୀ ଜିଲ୍ଲା ସୁଆଣ୍ଡଠୁ କଟକ ସମାଜ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି ସାମାଜିକ କର୍ମୀ ସଞ୍ଜୟ ପରିଡ଼ା।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାଶଙ୍କୁ ମରଣୋତ୍ତର ଭାରତରତ୍ନ ଦାବିରେ ତାଙ୍କ ଜନ୍ମସ୍ଥାନରୁ ତାଙ୍କ କର୍ମସ୍ଥାନ ପର୍ଯ୍ୟନ୍ତ ପଦଯାତ୍ରା ହେଉଛି। ଆଉ ତା ଭିତରେ ଲୋକଙ୍କର ସଚେତନତା ବଢ଼ାଇବା ପାଇଁକା ଏ ପଦଯାତ୍ରାର ଲକ୍ଷ୍ୟ। ସେ ଆଗାମୀ ଦିନରେ ସମସ୍ତ ଲୋକ ତାଙ୍କର ଦାବିଦାର ରଖି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାଶଙ୍କୁ ମରଣୋତ୍ତର ଭାରତରତ୍ନ ଦିଆଯାଉ ବୋଲି ତାରି ମାର୍ଗରେ ଆମେ ପଦଯାତ୍ରା କରୁଛୁ। ସମସ୍ତଙ୍କର ସହଯୋଗ ବି କାମନା କରୁଛୁ। ଆମେ ଆରମ୍ଭ କଲୁ କାଲି 28 ତାରିଖ ଗୁରୁବାର ଦିନ ସୁଆଣ୍ଡ ତାଙ୍କର ଜନ୍ମ ସ୍ଥାନ, ତାଙ୍କ ଷଠି ଘରୁ କାଲି ଯାତ୍ରା ଆରମ୍ଭ କଲୁ। ଆଜି ଯାଉଛୁ, 29 ତାରିଖରେ ଆମର ଅଛି ରାଜ୍ୟପାଳଙ୍କୁ ଭେଟ ଦାବିପତ୍ର ଦେବା ପାଇଁକା। ତାପରେ ଆମେ ପହରଦିନ, କାଲି ଆମର କଟକରେ ତାଙ୍କର କର୍ମସ୍ଥଳୀ ସମାଜ ଅଫିସରେ ଶେଷ ଯାତ୍ରା। ଦାବି ଗୋଟିଏ ଜିନିଷ ହେଉଛି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାଶଙ୍କୁ ମରଣୋତ୍ତର ଭାରତରତ୍ନ ଦିଆଯାଉ। କାହିଁକିନା ସେବାର ପ୍ରତୀକ ହେଉଛନ୍ତି ପ୍ରଥମେ ଗୋପବନ୍ଧୁ, ଯିଏକି ସମଗ୍ର ଯେତେବେଳେ ମହାତ୍ମା ଗାନ୍ଧୀ ପ୍ରଥମେ ତାଙ୍କୁ ଭେଟ କରିଥିଲେ, ସେତେବେଳେ ବି ତାଙ୍କୁ ସେ ପ୍ରଶଂସା କରିଥିଲେ କି ଏଇଭଳିଆ ବ୍ୟକ୍ତି ଯଦି ଆଗରୁ ମିଳିଥାନ୍ତେ, ତାହେଲେ ଦେଶ କେବେଠୁ ସ୍ୱାଧୀନ ହେଇଥାନ୍ତା। ସେଭଳିଆ ବ୍ୟକ୍ତିଙ୍କୁ ଯଦି ମହାତ୍ମା ଗାନ୍ଧୀ ବି ସମ୍ମାନ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଭାରତରତ୍ନ ଗୋଟେ ମିଳିପାରିଲା ନାହିଁ। ଭାରତବର୍ଷ ଭିତରେ 42 ଜଣ ପାଇଛନ୍ତି ଭାରତରତ୍ନ, ତନ୍ମଧ୍ୟରୁ 14 ଜଣ ପାଇଛନ୍ତି ମରଣୋତ୍ତର। ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ବଡ଼ପୁତ୍ର ବି କିଏ ବି ପାଇନାହାନ୍ତି। ସେଥିପାଇଁକା ତାଙ୍କ ମଧ୍ୟ ଭିତରୁ ସମସ୍ତଙ୍କର ପୂଜନୀୟ ହେଉଛନ୍ତି ଗୋପବନ୍ଧୁ ଦାସ, ଯିଏକି ତାଙ୍କର ସେବା ଆଉ ତ୍ୟାଗରେ ଯେ ତାଙ୍କରି ଫଟୋ ରଖିକି ସମସ୍ତେ ଆଜି ଯେଉଁ ସମାଜ ସେବା କରୁଛନ୍ତି କି ସବୁ ଜାଗାରେ ଦେଖିବେ ତାଙ୍କର ଫଟୋ, କିନ୍ତୁ ତାଙ୍କର ଯେଉଁ ସମ୍ମାନ ଯେଉଁଠି ଦେବା କଥା, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତ ରତ୍ନ ଦେବା ଦାବିରେ ପଦଯାତ୍ରା ଚାଲିଛି ଆଉ ଲୋକଙ୍କର ଜନଜାଗରଣ ସୃଷ୍ଟି କରାହେଉଛି। ଯାତ୍ରା ତ ଅନେକ ଦିନରୁ ଆରମ୍ଭ ହେଲାଣି, କିନ୍ତୁ ଏ ପଦଯାତ୍ରାଟା ଆରମ୍ଭ ହେଲା 28 ତାରିଖରୁ 30 ତାରିଖରେ ସରିବ। ଜନ୍ମସ୍ଥାନ ସୁଆଣ୍ଡ ଗ୍ରାମରୁ ଆରମ୍ଭ ହେଲା, କଟକରେ ସ୍ୱରାଜ ଆଶ୍ରମ ଆଉ ସମାଜ ଅଫିସରେ ଶେଷ ହେବ। ଯଦି ଇଏ ଦରକାର ପଡ଼ିଲା, ଯଦି ଲୋକଙ୍କର ଆଶୀର୍ବାଦ ଆଉ ସହଯୋଗ ମିଳିଲା, ସୁଆଣ୍ଡରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ହେବ।
ପଦଯାତ୍ରା ସମୟରେ ସଞ୍ଜୟଙ୍କୁ ଜନମଙ୍ଗଳ କ୍ୟାମ୍ପରେ ସ୍ୱାଗତ ସହିତ ସମର୍ଥନ ମିଳିଛି। ରାଜଧାନୀ ଲୋୟର ପିଏମ୍ଜି ସ୍ଥିତ ଜନମଙ୍ଗଳ ପରିଷଦର କ୍ୟାମ୍ପରେ ଅନୁଷ୍ଠାନର ବହୁ ସଦସ୍ୟ ଉପସ୍ଥିତ ରହି ସଞ୍ଜୟଙ୍କୁ ସ୍ୱାଗତ ଜଣାଇଥିଲେ। ଭୁବନେଶ୍ୱରରୁ ବର୍ଷା ଦାସଙ୍କ ରିପୋର୍ଟ, ରେନବୋ ମିଡିଆ।